କିଏ ତାଙ୍କୁ କହେ ବିବାଦର ରାଣୀ ତ ପୁଣି କିଏ କହେ ଡ୍ରାମା କୁଇନ୍। ସବୁବେଳେ ନିଜର ପ୍ରତିକ୍ରିୟା ଓ ଭିନ୍ନ ଅନ୍ଦାଜ ପାଇଁ ବିବାଦରେ ରହୁଥିବା ବଲିଉଡ୍ ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ଆଜି ହେଉଛି ଜନ୍ମଦିନ। ତେବେ ସେ କାହିଁକି ବନୁଛନ୍ତି ବିବାଦ ରାଣୀ, ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ଅସଲି ନାମ ହେଉଛି ନୀରୁ ଭେଡ଼ା, କିନ୍ତୁ ସମସ୍ତେ ତାଙ୍କୁ ରାଖୀ ସାୱନ୍ତ ଭାବେ ଜାଣନ୍ତି। ରାଖୀଙ୍କ ପିଲାଦିନ ବେଶ୍ ଗରିବରେ କଟିଛି। ମା ମେଡିକାଲରେ ସଫାସୁଫି କରୁଥିଲେ। ଏମିତିକି ସେମାନଙ୍କ ପାଖରେ ଖାଇବା ଲାଗି ମଧ୍ୟ ନଥିଲା। ପରିବାର ଲୋକେ ଯାହା ଫୋପାଡ଼ନ୍ତି, ସେମାନେ ତାକୁ ମଧ୍ୟ ଖାଉଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ପାଠ ପଢ଼ିବା ଲାଗି ତାଙ୍କ ପରିବାର ପାଖରେ ପଇସା ନଥିଲା। ଏମିତିକି ସେ ଡ୍ୟାନ୍ସ କରିବା ଲାଗି ଚାହୁଁଥିଲେ ମଧ୍ୟ ସୁଯୋଗ ମିଳୁନଥିଲା। ପରିବାର ଲୋକେ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ପରେ ଘର ଛାଡ଼ି ବାହାରେ ଅନ୍ୟ ଝିଅଙ୍କ ସହ ରହିଥିଲେ ଆଉ ନିଜର ସଂଘର୍ଷ ଆରମ୍ଭ କରିଥିଲେ। ପିଲାଟି ଦିନରୁ ହିରୋଇନ୍ ବନିବା ଲାଗି ସ୍ୱପ୍ନ ରହିଥିବା ବେଳେ ମୁମ୍ବାଇ ଆସି ସଂଘର୍ଷ ଆରମ୍ଭ କରିଥିଲେ। ଆଉ ମୁମ୍ବାଇରେ ସଂଘର୍ଷ କରି ସଫଳତା ପାଇବା ଏତେ ସହଜ ନୁହେଁ। ପ୍ରଯୋଜକ ନିର୍ଦ୍ଦେଶକଙ୍କ ଦ୍ୱାର ଦ୍ୱାର ବୁଲିଛନ୍ତି, କିନ୍ତୁ ସେମାନେ ତାଙ୍କୁ କିଛି ଅଲଗା ନଜରରେ ଦେଖିଥିବା କହିଛନ୍ତି। ଧୀରେ ଧୀରେ ତାଙ୍କୁ ଫିଲ୍ମରେ ଏକ ଛୋଟ ରୋଲ୍ ଲାଗି ଅଫର ମିଳିଥିଲା। ଅନେକ ଫିଲ୍ମରେ ଅଫର ମିଳିଥିଲା ସତ, କିନ୍ତୁ କୌଣସି ବଡ଼ ଭୂମିକା ମିଳିନଥିଲା। ପରେ ସେ ପ୍ଲାଷ୍ଟିକ୍ ସର୍ଜରୀ କରିବା ପରେ ଅନେକ ଫିଲ୍ମରେ ଅଫର ମିଳିଲା, କିନ୍ତୁ ସେମିତି ବଡ଼ ଭୂମିକାରେ ସୁଯୋଗ ମିଳିନଥିଲା। ପରେ ଯେତେବେଳେ ବିଗ୍ ବସ୍ ଆରମ୍ଭ ହୋଇଥିଲା, ସେବେଠାରୁ ସେ ଚର୍ଚ୍ଚାକୁ ଆସିଥିଲେ। ମିକା ସିଂଙ୍କୁ ସମସ୍ତଙ୍କ ସାମ୍ନାରେ କିସ୍ କରି ବିବାଦକୁ ଆସିଥିଲେ। ପରେ ପରେ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ସେ ବିବାଦ ଘେରକୁ ଆସିଥିଲେ। ଏପରିକି ରାଜନୀତି କ୍ଷେତ୍ରରେ ମଧ୍ୟ ପାଦ ଥାପି ବିଫଳ ହୋଇଛନ୍ତି ସତ, କିନ୍ତୁ ବିବାଦ ତାଙ୍କ ପିଛା ଛାଡ଼ୁନାହିଁ। ଶେଷରେ ତାଙ୍କ ଜନ୍ମଦିନରେ ଏତିକି କହିବୁ, wish you happy birthday. Bureau report, Sambad digital.